ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ହାରିବା ପରେ ମନ ଦୁଃଖରେ କାନ୍ଦି ପକାଇଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଅନ୍ୟପକ୍ଷରେ ଏହି ମ୍ୟାଚ୍କୁ ଜିତି ଖୁସିରେ ଡେଇଁଲେ ଅଷ୍ଟ୍ରେଲିଆର ଖେଳାଳି। ବାସ୍ତବରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 209 ରନ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ହାରିବା ପରେ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନ ଚୁରମାର ହୋଇଯାଇଛି। ଗତ 10 ବର୍ଷ ହେବ ଲଗାତାର ଫାଇନାଲ ଏବଂ ସେମିଫାଇନାଲରେ ପହଞ୍ଚୁଥିଲେ ମଧ୍ୟ ଭାରତ ଥରଟେ ବି ଚାମ୍ପିୟନ ହେବାରେ ସଫଳ ହୋଇନାହିଁ ଏବଂ ବାରମ୍ବାର ଭଲ କ୍ରିକେଟର ପ୍ରଦର୍ଶନ ପରେ ମଧ୍ୟ ଭାରତ ନକଆଉଟ୍ ମ୍ୟାଚ୍ରେ ଧରାଶାୟୀ ହୋଇଛି। ସବୁଥର ପରି ଏଥର ମଧ୍ୟ ସମସ୍ତ ଦର୍ଶକ ଅନେକ ଆଶା ଭରସା ନେଇ ଭାରତକୁ ସମର୍ଥନ କରିଥିଲେ, କିନ୍ତୁ ସବୁଥର ପରି ଏଥର ବି ଭାରତୀୟ ଟିମ୍ କପ୍ ଜିତିବାରେ ବିଫଳ ହୋଇଛି। ଡବ୍ଲ୍ୟୁଟିସିର ଏହି ଫାଇନାଲ ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିଥିଲା ଏବଂ ଟ୍ରେଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ଶତକ ବଳରେ 469 ରନ୍ର ବିଶାଳ ସ୍କୋର ଅର୍ଜନ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ଭାରତ ମାତ୍ର 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାରିରେ 270 ରନ୍ କରି ପାରିକୁ ଡିକ୍ଲେୟାର କରିଥିଲା ଏବଂ ଭାରତ ସାମ୍ନାରେ ମ୍ୟାଚ୍ ଜିତିବା ପାଇଁ 444 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ସମସ୍ତଙ୍କର ଆଶା ଥିଲା କି ଭାରତ ଏହି ରନ୍କୁ ଚେସ୍ କରି ଟ୍ରଫିକୁ ନିଜ ନାମରେ କରିବ, କିନ୍ତୁ ମ୍ୟାଚ୍ର ପଞ୍ଚମ ଦିନର ଅଧାରେ ହିଁ ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଶେଷରେ ଅଷ୍ଟ୍ରେଲିଆ ମ୍ୟାଚ୍କୁ 209 ରନ୍ରେ ଜିତି ଟ୍ରଫିକୁ ନିଜ ନାମରେ କରିଥିଲା।